ଫାଇନାଲ୍ ଏବେ ଆମେ ଆସି ଇସ୍କନରେ ପହଞ୍ଚିଗଲୁ। ଆପଣ ଇସ୍କନ ଭିତରୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ଶୁଭୁଛି। ଦେଖିପାରୁଥିବେ, ଏଇଠି ରହିଲା ଇସ୍କନ ହେଲା। ମୁଁ ଆପଣଙ୍କ ଭିତରୁ ଯାଇକି ଦେଖାଉଛି କେମିତି କ'ଣ ଦୃଶ୍ୟ ରହୁଛି, ଠିକ୍ ଅଛି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇସାରିଛି। ତ ଆପଣମାନେ ଦେଖୁଥିବେ, ସକାଳୁ ସକାଳୁ କେତେ ଜୋରରେ ବି ବର୍ଷା ହେଉଛି ଦେଖୁଥିବେ। ଏବେ ତ ଟିକେ କମିଛି, ପୁରା ପାଣି ପୁରା ଛାତ ଉପରେ ଜମା ହେଇଯାଇଛି। ଦେଖନ୍ତୁ, ଏପଟେ ଛାତ ଦେଖନ୍ତୁ, ପାଣି ପୁରା ଜମା ହେଇଯାଇଛି। ଆଉ ବହୁତ ଜୋରେ ବର୍ଷା ବି ସେପଟୁ ବି ଉଠେଇକି ଆସିଲାଣି। ତ 2 ଦିନ ପୁରା ଏଠି ଲଗାତାର ପୁରା ବର୍ଷା ହେଇ ଚାଲିଛି ଆମ ଏପଟେ। ତ ମୋତେ ଘରକୁ ଯିବାର ଅଛି ଆଜି ୟା କାଲି ସୁଦ୍ଧା ମୋତେ ଘରକୁ ଯିବାର ଅଛି। ଯଦି ମୁଁ ଘରକୁ ଗଲି, ଗାଁକୁ ଯେଉଁ ଗଲି, ତାହେଲେ ଆପଣମାନଙ୍କୁ ମୁଁ ଜଣେଇବି, ଠିକ୍ ଅଛି। ଭୋକ ବି ବହୁତ ଜୋରେ ଲାଗିଲାଣି, ଯାଉଛି ଖାଇବି କିଛି। ଖାଇବା କିଛି ଥିଲା, ମୁଁ ଆଣିଥିଲି କାଲି ମାର୍କେଟରୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତ କାଲି ରାତିରେ ଯେଉଁ ଫୁଲକୋବି ଆଳୁ ତରକାରୀ ଥିଲା, କିଛିଟା ବଳିଥିଲା, ଯେତିକି ଖାଇଥିଲି ଖାଇଥିଲି, ଆଉ ଯେତିକି ବଳିଥିଲା, ବ୍ରେଡ଼୍ ଥିଲା, କଦଳୀ ଥିଲା, ତ ଖାଇଦେବା। ବହୁତ ଜୋରେ ଭୋକ ଲାଗିଲାଣି, ଦେଖିପାରୁଥିବେ। କେହି ଖାଇବ କି? କେହି ଖାଇବ କି? ଦେଖିପାରୁଥିବେ, କେହି ଖାଇବେନି, ସବୁ ଶୋଇଛନ୍ତି, କେହି ଖାଇବେନି। ମୁଁ ଏକା ଖାଇଦେଉଛି। ମୁଁ ତ ତାଙ୍କୁ ଯାଚିବା କଥା ଯାଚିଦେଲି, ତ ସମସ୍ତେ ମନା କଲେ କେହି। ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଯାଉଛୁ। ମୋତେ ତ ଭୋକ ଲାଗୁଥିଲା, ରୁମ୍ରେ ଯାହା ଥିଲା ମୁଁ ଖାଇଦେଲି। ତ ଏବେ ଏମାନଙ୍କୁ ଭୋକ ଲାଗୁଛି, ସେତେବେଳେ ଯାଚିଲି କେହି ଖାଇଲେନି। ତ ଏବେ ଏମାନଙ୍କୁ ଯେମିତି ଭୋକ ଲାଗିଲା, ଏମାନେ ସେଠୁ ଉଠିକି ଆସିଛନ୍ତି ଖାଇବା ପାଇଁ। ଏ ଭାଇ ଦେଖୁଥିବେ, ଗୋଟେ ପିଲା ଉଲ୍ଟା ପ୍ୟାଣ୍ଟ ପିନ୍ଧିକି ଆସିଛି। ଦେଖନ୍ତୁ, ଉଲ୍ଟା ପ୍ୟାଣ୍ଟ ଗୋଟେ ପିଲା ପିନ୍ଧିକି ଆସିଛି। ଏତେ ଯେତେବେଳେ ଭୋକ ଲାଗିଛି, ତରତରିଆ ଉଠିକି ଆସିଛି, ଉଲ୍ଟା ପ୍ୟାଣ୍ଟ ପିନ୍ଧିକି ଆସିଛି। ତ ଚାଲନ୍ତୁ ଯିବା, କ'ଣ ଦେଖିବା ଏଇଠି ଦୋକାନରେ ଖାଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମାନେ ଏବେ ବସିକି ଏଠି ଖାଉଛନ୍ତି। ଦେଖନ୍ତୁ, ଏଠି ଜଗନ ଭାଇ ତ ଠିଆ ହେଇକି କ'ଣ ଆଣୁଛନ୍ତି, ତାଙ୍କର ବୋଧେ ଖାଇବା କ'ଣ ସରିଯାଇଛି। ତ ଚନ୍ଦନ ଭାଇ ବି ଏଠି ବସିକି ଖାଉଛନ୍ତି, ସେପଟେ ଭାଇ ବି ବସିକି ଖାଉଛନ୍ତି। ମୁଁ ଯେହେତୁ ଖାଇକି ଆସିଥିଲି, ମୋତେ ଆଉ ଭୋକ ଲାଗୁନି, ସେଥିପାଇଁ ମୁଁ ଆଉ ଖାଇଲିନି। ଏଇ ଭାଇଙ୍କୁ ମୁଁ ଯାଚିଥିଲି ସେତେବେଳେ ମୁଁ ଏତେ ଖାଉଥିଲି, ଭାଇ ମୋତେ ବି ଟିକେ ଯାଚୁନାହାନ୍ତି କି ଭାଇ ଖାଇବେ କି କ'ଣ କ'ଣ କରିବେ। ଦେଖନ୍ତୁ, ଖାଇକି ପୁରା ପ୍ଲେଟ୍ ପୁରା ସଫା କରିଦେଇ ସାରିଲେଣି। ଦେଖନ୍ତୁ, କହିବା ପାଇଁ କିଛି ଚାହୁଁଛନ୍ତି ଚନ୍ଦନ ଭାଇ? ପୁରା ସ୍ଲୋ ମୋସନ୍ରେ ସେ ବର୍ତ୍ତମାନ ଅଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି, ଟିକେ ଇସ୍କନ ବୁଲିବାକୁ ଯିବା। ରୁମ୍ରେ ବସି ବସି ବହୁତ ଜୋରେ ବୋରିଂ ଲାଗୁଥିବାରୁ ଆମେ ଚାରି ଜଣ ପ୍ଲାନିଂ କଲୁ ଟିକେ ଇସ୍କନ ବୁଲିବାକୁ ଯିବା। ଚାଲନ୍ତୁ, ମୁଁ ଇସ୍କନ ଯାଇ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଆମେ ଆସି ଇସ୍କନରେ ପହଞ୍ଚିଗଲୁ। ଆପଣ ଇସ୍କନ ଭିତରୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ଶୁଭୁଛି। ଦେଖିପାରୁଥିବେ, ଏଇଠି ରହିଲା ଇସ୍କନ ହେଲା। ମୁଁ ଆପଣଙ୍କ ଭିତରୁ ଯାଇକି ଦେଖାଉଛି କେମିତି କ'ଣ ଦୃଶ୍ୟ ରହୁଛି, ଠିକ୍ ଅଛି।
Under the boughs.
Friends, ଆପଣମାନେ ଏବେ ଦେଖିପାରୁଥିବେ, କୀର୍ତ୍ତନ ଚାଲିଛି। ପହଡ଼ ଖୋଲା ହେଇନାହିଁ। ପହଡ଼ ଖୋଲା ବେଳେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏଇଠି ସେମାନେ ବସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ପହଡ଼ ଖୋଲା ସରିଛି, କୀର୍ତ୍ତନ ବି ଚାଲିଛି, ଦେଖନ୍ତୁ। ଫାଇନାଲ୍ ଆମର ଏବେ ଇସ୍କନ ବୁଲା ସରିଲା। ତ ଅବିନାଶ ଭାଇଙ୍କୁ ଟାଟା କରିକି ଆମେ ଏବେ ଯିବା ଆମ ରୁମକୁ।
ଚାଲ, ଚାଲ, ଚାଲ।
ଟାଟା ଟିକେ କରିଦିଅ।
ଅବିନାଶ ଆଜି ଖାଇଦେ ଦେଇଛି।
ଅବିନାଶ ଭାଇ ଆଜି, ହଁ, ଅବିନାଶ ଭାଇ ଆଜି ଖାଇତେ ଦେଇଛନ୍ତି। ତ ଟ୍ରାଫିକ୍ ପଡ଼ିଛି, ତ ଟ୍ରାଫିକକୁ ଯାଇକି ମୁଁ ଆପଣ ଭିଡ଼ିଓ କରୁଛି। ତ ରୁମ୍ରେ ପହଞ୍ଚି ମୁଁ ଭିଡ଼ିଓ କରୁଛି, ଠିକ୍ ଅଛି। ଫ୍ରେଣ୍ଡସ୍, ଫାଇନାଲ୍ ଏବେ ମୁଁ ରୁମ୍ରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ପୁରା ମାନେ ଏତେ ଯୋଉ ଚାଲି ଚାଲି କେତେ ବାଟରୁ ଆସିଲି, ତ ପୁରା ଝାଳ ନାଳ ହେଇଯାଉ, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ବହୁତ ସାରା ଆଜି କାମ ବି ଅଛି। ଆଉ ମୋତେ ଲୁଗାପଟା ସଜାଡ଼ିବାର ଫାଷ୍ଟ ଅଛି, କାରଣ କାଲି ସକାଳୁ ଗାଁକୁ ଯିବାର ଅଛି। ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ପଢ଼ିବାର ବି ଅଛି, ବହୁତ ସାରା କାମ ରହିଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ଦେଖା ହେବ ଆଉ ଏକ ବ୍ଲଗ୍ରେ। Thank you so much for bye.
Under the boughs where the shadows play, the wind hums songs at the break of day. Whispering pines, secrets untold.